ବିହାର ନିର୍ବାଚନ ପାଇଁ ଛିଣ୍ଡୁନି ଏନଡିଏ ମେଣ୍ଟର ଆସନ ଅଙ୍କ। ଆସନ ପାଇବା ଆଶାକୁ ନେଇ ଦଳରେ ଦେଖାଦେଲା ତୁତୁ ମେମେ। ଦଳରେ ତୁମୁଳକାଣ୍ଡ ରୋକିବାକୁ ନୀତିଶଙ୍କୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ। ମେଣ୍ଟରେ ଅନେକ ଆଶାୟୀ ଥିବା ବେଳେ ଆସନ କିନ୍ତୁ ସୀମିତ। ବିହାରରେ ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ସରଗରମ ରହିଛି। ଗୋଟିଏ ପଟେ ରାହୁଲ ଗାନ୍ଧୀ ଆଉ ତେଜସ୍ୱୀ ଯାଦବ ମିଶି ବିହାରରେ ଭୋଟର ଅଧିକାର ଯାତ୍ରା ଆରମ୍ଭ କରିଥିବା ବେଳେ ଅନ୍ୟପଟେ ସତ୍ତାରେ ଥିବା ଏନଡିଏ ମେଣ୍ଟ ନିଜ ନିଜ ଦଳ ଭିତରେ ସିଟ୍ ବୁଝାମଣାକୁ ନେଇ ଆଲୋଚନା ଆରମ୍ଭ କରିଛନ୍ତି। ତେବେ ଏହାରି ମଧ୍ୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିହାରର ପାଟନାରେ ଥିବାବେଳେ ନୀତିଶ କୁମାରଙ୍କୁ ଭେଟି ଦୀର୍ଘ ସମୟ ଧରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଆଉ ଚର୍ଚ୍ଚା ହେଉଛି, ଧର୍ମେନ୍ଦ୍ରଙ୍କ ସହ ଏହି ମିଟିଂରେ ନୀତିଶ ସିଟ୍ ବୁଝାମଣା ନେଇ କଥାବାର୍ତ୍ତା ହୋଇଛନ୍ତି। ତେବେ ଚଳିତ ନିର୍ବାଚନରେ ବିହାରରେ ବିଜେପି ଏବଂ ଜେଡିୟୁ ଏକାଠି ମିଶି ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ ମଧ୍ୟ ଦୁଇ ଦଳ କେତେ ସିଟ୍ରେ ଲଢ଼ିବେ ତାହା ଏପର୍ଯ୍ୟନ୍ତ ଧାର୍ଯ୍ୟ ହୋଇନି। ତେଣୁ ନୀତିଶ ଧର୍ମେନ୍ଦ୍ରଙ୍କ ଏ ସାକ୍ଷାତକାରକୁ ନେଇ ବିହାରରେ ଚର୍ଚ୍ଚା ହେବା ଆରମ୍ଭ ହୋଇଛି। କୁହାଯାଉଛି, ବିଜେପି ପାଇଁ ଅନେକ ସମୟରେ ସଙ୍କଟ ମୋଚକ ସାଜିଥିବା କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୀତିଶଙ୍କ ସହିତ ପ୍ରାୟ 2 ଘଣ୍ଟା ଧରି ଆଲୋଚନା କରିଛନ୍ତି। ଏହି ଆଲୋଚନା ସମୟରେ ବିହାରର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏବଂ ଜେଡିୟୁ ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷ ସଞ୍ଜୟ ସିଂଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଲଲନ ସିଂ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ତେଣୁ ଏହି ନେତାମାନଙ୍କ ସହିତ ବିହାର ରାଜନୀତିର ସିଟ୍ ଗଣତି ସମ୍ପର୍କରେ ଧର୍ମେନ୍ଦ୍ର ଚର୍ଚ୍ଚା କରିଥିବା କୁହାଯାଉଛି। ତେବେ ଅପରପକ୍ଷେ ଧର୍ମେନ୍ଦ୍ରଙ୍କ ସହ ଆଲୋଚନା କରିବା ପରେ ନୀତିଶ କୁମାର ଦିଲ୍ଲୀ ଯାଇଛନ୍ତି ଏବଂ ସେଠାରେ ସେ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହ ଭେଟି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଦଳ ପକ୍ଷରୁ ନୀତିଶଙ୍କ ଏହି ଗସ୍ତକୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଯାଇଛି। ହେଲେ ନୀତିଶଙ୍କ ସହିତ ସଞ୍ଜୟ ଝା ଏବଂ ଲଲନ ସିଂହ ଦିଲ୍ଲୀ ଯାଇଥିବାରୁ ଏହାକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା ଆରମ୍ଭ କରିଛନ୍ତି ରାଜନୈତିକ ବିଶେଷଜ୍ଞ। ତେବେ ଚଳିତ ଥର ବିହାରରେ ବିଜେପି ନୀତିଶଙ୍କ ମୁହଁକୁ ନେଇ ନିର୍ବାଚନ ଲଢ଼ିବ ବୋଲି ସ୍ପଷ୍ଟ କରିଛି। ହେଲେ ତା ସତ୍ତ୍ୱେ ମଧ୍ୟ କେଉଁ ଦଳ କେତେ ସିଟ୍ରେ ନିର୍ବାଚନ ଲଢ଼ିବ ତାହା ଏପର୍ଯ୍ୟନ୍ତ ଧାର୍ଯ୍ୟ ହୋଇନି। ତେବେ ବର୍ତ୍ତମାନ ବିହାରରେ ଏନଡିଏ ମେଣ୍ଟରେ ବିଜେପି, ଜେଡିୟୁ ସହିତ ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି, ଜିତନ ରାମ ମାଝୀଙ୍କ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ଏବଂ ଉପେନ୍ଦ୍ର କୁଶବାହାଙ୍କ ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ମୋର୍ଚ୍ଚା ରହିଛି। ତେଣୁ କେଉଁ ଦଳ କେତେ ସିଟ୍ରେ ନିର୍ବାଚନ ଲଢ଼ିବେ ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଏହା ମଧ୍ୟରେ ଚିରାଗ ପାସୱାନ ଏଥର ବିହାରରେ 40 ସିଟ୍ରେ ନିର୍ବାଚନ ଲଢ଼ିବା ନେଇ ଦାବି କରୁଛନ୍ତି। ଅନ୍ୟପଟେ ଜିତନ ରାମ ମାଝୀ ମଧ୍ୟ 40 ସିଟ୍ ମାଗୁଛନ୍ତି। ସେପଟେ ଉପେନ୍ଦ୍ର କୁଶବାହାଙ୍କ କଥା ମଧ୍ୟ ସମାନ, ସେ ମଧ୍ୟ 10ରୁ 15 ସିଟ୍ରେ ନିର୍ବାଚନ ଲଢ଼ିବାକୁ ଦାବି କରୁଛନ୍ତି। ଖାଲି ସେତିକି ନୁହେଁ, ବିଜେପି ସହିତ ଜେଡିୟୁ ମଧ୍ୟ ସମାନ ସଂଖ୍ୟକ ସିଟ୍ରେ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ତେଣୁ ଆଗକୁ ଦେଖିବାକୁ ବାକି ରହିଲା, ହେବାକୁ ଥିବା ବିହାର ନିର୍ବାଚନରେ ଏଥର କେଉଁ ଦଳକୁ କେତେ ସିଟ୍ ମିଳୁଛି ଆଉ ନିର୍ବାଚନ ପୂର୍ବରୁ ନୀତିଶଙ୍କ ଗତି କେଉଁ ଆଡ଼େ ରହୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।